ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଟାଟା ଏସି ଶିଖିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ କିଛିଟା ମନେ ରଖନ୍ତୁ। ଯେତେବେଳେ ବି ଆପଣ ଟାଟା ଏସି ଶିଖିବେ, ଏହି ଭିଡ଼ିଓଟି ଆପଣଙ୍କୁ ସହଯୋଗ କରିବ। ଆଜିର ଭିଡ଼ିଓରେ ଟାଟା ଏସିର ଫଣ୍ଡାମେଣ୍ଟାଲ ବିଷୟରେ ଆପଣ ଜାଣିପାରିବେ, ତାର ମାନୁଆଲ ବିଷୟରେ ଜାଣିପାରିବେ। ତାରି ଉପରେ ଏହି ଭିଡ଼ିଓଟି ବନେଇଛି, ଆପଣମାନେ ଦେଖନ୍ତୁ, କିଛିଟା ଶିଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଟାଟା ଏସି ଚାବି। ମୁଁ ପ୍ରଥମେ ଡୋର୍ ଖୋଲିକି ଆପଣଙ୍କୁ ଦେଖେଇଦେବି ଭିତରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଡାହାଣକୁ ମୋଡ଼ିଲେ ଆପଣଙ୍କର ଡୋର୍ ଲକ୍ ହେବ ଏବଂ ବାଁକୁ ମୋଡ଼ିଲେ ଆପଣଙ୍କର ଡୋର୍ ଖୋଲିଯିବ। ଦେଖିପାରିଲେ? ମୁଁ ଭିତରେ ବସିକି ଆପଣଙ୍କୁ ଦେଖେଇ ଦେଉଛି। ଆଗ ପ୍ରଥମେ ଦେଖେଇ ଦେଉଛି। ଏଇଟା ହେଉଛି ଡ୍ରାଇଭର ସିଟ୍। ତାକୁ ଆଗ ପଛ କରିପାରିବେ। ଏଇଠି ତାର ଲକ୍ ରହୁଛି। ଏ ଲକ୍ଟାକୁ ଚାପିକି ଆପଣ ଆଗ ପଛ କରିପାରିବେ। ଆପଣ କମ୍ଫର୍ଟେବୁଲ୍ ଅନୁସାରେ ଆପଣ ସିଟ୍ ରଖିପାରିବେ। ଏଇଟାକୁ ମଧ୍ୟ ଏଠି ଗୋଟେ ଲକ୍ ରହୁଛି। ଏଇଟାକୁ ଚାପିକି ଆପଣ ସିଟ୍ ନୁଆଇଁ ପାରିବେ, ପୁଣି ତାକୁ ଏମିତି ରଖିପାରିବେ। ଡ୍ରାଇଭର ସିଟ୍ର ପଛପଟେ ମଧ୍ୟ ଜଗ୍ ରହୁଛି। ଏଇଟା ଜଗ୍ ରହୁଛି ଡ୍ରାଇଭର ସିଟ୍ର ପଛପଟେ। ଏଇଟା ଜଗ୍ ରଡ଼୍ କହୁଛନ୍ତି, ଏଇଟା ହୁଇଲ୍ ପାନା କୁହାଯାଏ। ଏଥିରେ ଆପଣ ଚକା ଖୋଲିପାରିବେ। ଏଇଟା ଡ୍ରାଇଭର ସିଟ୍ର ପଛପଟେ ରହୁଛି। ମୁଁ ସିଟ୍ଟାକୁ ମଧ୍ୟ ଏଇଭଳି ଭାବରେ ରଖିଦେବେ, ପଛକୁ ଦେଇକି ରଖିପାରିବେ। ମୁଁ ଭିତରେ ବସିକି ଆପଣଙ୍କୁ କିଛି କିଛି କହିଦେବି। ଏଠି ତାର ସିଟ୍ ବେଲ୍ଟ ରହୁଛି ଡ୍ରାଇଭର ପାଇଁ। ଏଟାକୁ ଭିଡ଼ିକି ଆଣିକି ଆପଣ ଲଗେଇ ପାରିବେ। ସିଟ୍ ବେଲ୍ଟ ରହୁଛି ଏଠି, ଆପଣ ପୁସ୍ କରିପାରିବେ। ଏଠି ପୁସ୍ କରିପାରିବେ, ପୁଣି ତାକୁ ଖୋଲି ପାରିବେ। ଏ ଯେଉଁ ପ୍ରେସ୍ ଲେଖା ହେଇଛି, ଏମିତି ପ୍ରେସ୍ କରିଦେଲେ ସିଏ ଅଟୋମେଟିକ୍ ଖୋଲିଯିବ। ତାର ଏଇଠି ଚାବି ଲାଗେ। ମୁଁ ପ୍ରଥମେ ଚାବିଟି ଲଗେଇ ଦେଉଛି। ଚାବି ଲଗେଇଦେଲି। ଏଇଟା ହେଉଛି ଆକ୍ସିଲେଟର, ଏଇଟା ବ୍ରେକ୍, ଏଇଟା କ୍ଲଚ୍, ଯେଉଁଟାକୁ ଆମେ ABC କହୁଛେ, ଆକ୍ସିଲେଟର, ବ୍ରେକ୍, କ୍ଲଚ୍। ଏଇଟା ତାର ମାନୁଆଲ ଷ୍ଟେରିଂ। ପିକଅପ୍ରେ ପାୱାର ଷ୍ଟେରିଂ ଥିଲା, କିନ୍ତୁ ଟାଟା ଏସିରେ ମାନୁଆଲ ଷ୍ଟେରିଂ। ଏଇଟା ତାର ହର୍ନ। ଏଠି ପୁଣି ହର୍ନ ରହୁଛି, ଏଇଟା ହର୍ନ ମାରିପାରିବେ। ଦେଖନ୍ତୁ, ଷ୍ଟେରିଂର ଡାହାଣ ପଟେ ଗୋଟେ ରହୁଛି ଏବଂ ଷ୍ଟେରିଂର ବାଁ ପଟେ ଗୋଟେ ରହୁଛି। ପ୍ରଥମେ ମୁଁ ଡାହାଣ ପଟଟା କହିଦେଉଛି। ଏଇଟା ତାର ଇଣ୍ଡିକେଟର ସାଇନ୍, ଡିପର ସାଇନ୍, ଏଇଟା ହେଡ଼୍ ସାଇନ୍। ଦେଖନ୍ତୁ, ଥରେ ମୋଡ଼ିଲେ ଆପଣଙ୍କର ପାର୍କିଂ ଲାଇଟ୍ ଜଳିବ, ଆଉ ଥରେ ମୋଡ଼ିଲେ ଆଗ ଲାଇଟ୍ ଜଳିବ, ହେଡ଼୍ ଲାଇଟ୍ ଜଳିବ। ତାକୁ ହେଡ଼୍ ଡିପର କରିପାରିବେ। ତଳକୁ ଦେଲେ ଆପଣଙ୍କର ହେଡ଼୍ ଜଳିବ। ମିଟର କଣ୍ଟାରେ ଦେଖିପାରୁଥିବେ, ହେଡ଼୍ ଲାଇଟ୍ ଚିହ୍ନ ଦେଇଛି। ଏଇଟା ହେଡ଼୍ ଲାଇଟ୍ ଚିହ୍ନ ଦେଇଛି। ତାକୁ ଉପରକୁ ଟେକିଲେ ଡିପର ଜଳିବ, ମାନେ ହେଡ଼୍ ଲାଇଟ୍ ଚିହ୍ନ ବନ୍ଦ ହେଇଯିବ। ଏଟାକୁ ଆପଣ ହେଡ଼୍ ଡିପର କରିପାରିବେ। ତଳକୁ ଦେଲେ ହେଡ଼୍, ଉପରକୁ ଦେଲେ ଡିପର। ତାକୁ ମଧ୍ୟ ବନ୍ଦ କରିପାରିବେ। ପଛକୁ ଦେଲେ ଆପଣଙ୍କର ବନ୍ଦ ହେଇଯିବ। ପାସ୍ ଲାଇଟ୍ ମଧ୍ୟ ଦେଇପାରିବେ। ଏଟାକୁ ଏଇଭଳି ଭାବରେ ଦେଲେ ଆପଣଙ୍କର ପାସ୍ ଲାଇଟ୍ ଜଳିବ। ଏମିତି କଲେ ଆପଣଙ୍କର ପାସ୍ ଲାଇଟ୍ ଜଳିବ। ଯେଉଁ ଗାଡ଼ିକି ପାସ୍ ମାଗିବେ, ଏଟାକୁ ଏଇଭଳି ଭାବରେ ପାସ୍ ମାଗିପାରିବେ। ପାସ୍ ମାଗିଲେ ଆପଣଙ୍କର ମିଟର କଣ୍ଟାରେ ବି ଦେଖେଇଦେବ ଡ୍ୟାସବୋର୍ଡ଼ରେ। ଦେଖନ୍ତୁ, ପାସ୍ ଲାଇଟ୍ ଜଳୁଛି। ଆଉ ଇଣ୍ଡିକେଟର ଦେଖନ୍ତୁ କେମିତି ହୁଏ। ପଛକୁ ଦେଲେ ଆପଣଙ୍କର ଡାହାଣ ପଟ ଇଣ୍ଡିକେଟର ଜଳିବ, ଆଉ ପୁଣି ଏଟାକୁ ଅଫ୍ କରିଦେବେ। ଆଗକୁ ଦେଲେ ବାଁ ପଟ ଇଣ୍ଡିକେଟର ଜଳିବ। ମୁଁ ଦେଖେଇ ଦେଉଛି ଜଳେଇକି। ଚାବି ଅନ୍ କରିବେ। ଦେଖନ୍ତୁ, ପଛକୁ ଦେଲି, ଡାହାଣ ପଟ ଇଣ୍ଡିକେଟର ଜଳିଲା। ପୁଣି ଆଗକୁ ଦେବେ, ଦେଖନ୍ତୁ, ଆଗକୁ ଦେବେ, ବାଁ ପଟ ଇଣ୍ଡିକେଟର ଜଳିବ। ଦେଖିପାରିଲେ, ଆରାମସେ କ୍ଲିୟର ବୁଝିପାରୁଥିବେ। ଯେମିତି ପିକଅପ୍ରେ, ଏଥିରେ ମଧ୍ୟ ସେମିତି କିଛି କିଛି ଅଲଗା ଅଛି। ଆଉ ଷ୍ଟେରିଂର ଲେଫ୍ଟ ସାଇଡ଼୍ରେ ଗୋଟେ ରହୁଛି, ଏଇଟା ୱାଇପର ପାଇଁ। ତାକୁ ଏମିତି କଲେ ଆପଣଙ୍କର ପାଣି ବାହାରିବ। ମୁଁ ଦେଖେଇ ଦେଉଛି ଚାବି ଅନ୍ କରିକି। ଦେଖନ୍ତୁ, ୱାଇପରରୁ ପାଣି ବାହାରୁଛି। ଏମିତି କଲେ ଆପଣଙ୍କର ପାଣି ବାହାରିବ। ଆଉ ୱାଇପର ଚଲେଇବାକୁ ଚାହିଁବେ ଯଦି, ଥରେ ମୋଡ଼ିବେ, ଆପଣଙ୍କର ଲୋରେ ଚାଲିବ। ଆଉ ଥରେ ମୋଡ଼ିବେ, ହାଇରେ ଚାଲିବ। ତାକୁ ପୁଣି ଅଫ୍ କରିପାରିବେ। ପଛକୁ ଦୁଇଥର ମୋଡ଼ିଲେ ଆପଣଙ୍କର ଅଫ୍ ହେଇଯିବ। ଥରେ ମୋଡ଼ିବେ, ଆଉ ଥରେ ମୋଡ଼ିଲେ ଅଫ୍ ହେଇଯିବ। ଏବେ କ୍ଲିଅର୍ ହେଲେ ବୁଝିପାରୁଥିବେ। ଏଇଟା ହେଉଛି ଫୋର୍ ଇଣ୍ଡିକେଟର। ଯେତେ ଇଣ୍ଡିକେଟର ଆମର, ଏଟାକୁ ଟେକିଦେଲେ ଆପଣଙ୍କର ଫୋର୍ ଇଣ୍ଡିକେଟର ଜଳିବ, ସବୁ ଇଣ୍ଡିକେଟର ଜଳିବ। ଏଇଟା ଯେଉଁ ଚାରି ଛକି ରାସ୍ତାରେ ଆପଣ ଯଦି ସିଧା ଯିବାକୁ ଚାହିଁବେ, ଏଇଟାକୁ ଟେକିକି ଯାଇପାରିବେ। ଆଉ ଖୁଡ଼ି ରାସ୍ତାରେ ମଧ୍ୟ ଏଇଟାକୁ ଆପଣ ବ୍ୟବହାର କରିପାରିବେ। ଏଟାକୁ ପୁଣି ବନ୍ଦ କରିପାରିବେ, ବନ୍ଦ କରିପାରିବେ। ଏଇଟା ତାର ହ୍ୟାଣ୍ଡ ବ୍ରେକ୍ ରହୁଛି। ପିକଅପ୍ରେ ରାଇଟ୍ ସାଇଡ଼୍ରେ ରହୁଥିଲା ଡ୍ରାଇଭରର, କିନ୍ତୁ ଏଟାର ଲେଫ୍ଟ ସାଇଡ଼୍ରେ ଲିଭର ପାଖରେ ରହୁଛି, ଗିଅର ପାଖରେ ହ୍ୟାଣ୍ଡ ବ୍ରେକ୍। ଏଟାକୁ ଏଇ ସୁଇଚ୍ଟାକୁ ଚାପିକି ଆପଣ ତଳକୁ ପକାଇ ପାରିବେ, ହ୍ୟାଣ୍ଡ ବ୍ରେକ୍ ଖୋଲିବ ଏବଂ ଚାପିକି ଉପରକୁ ପକାଇ ପାରିବେ, ଉପରକୁ ପକାଇ ପାରିବେ, ହ୍ୟାଣ୍ଡ ବ୍ରେକ୍ ଆପଣଙ୍କର ପଡ଼ିବ। ଆପଣଙ୍କର ପାର୍କିଂ କଲାବେଳେ ଏଟାକୁ ବ୍ୟବହାର କରିବେ। ଏଇଟା ହେଉଛି ତାର ଲିଭର, ଯେଉଁଟାକୁ ଆମେ ଗିଅର କହୁଛେ। ୟାର ଟୋଟାଲି 5ଟା ଗିଅର, 1, 2, 3, 4। ଏଇ ଚାରୋଟି ଗିଅରରେ ଆପଣଙ୍କର ଗାଡ଼ି ଆଗକୁ ଯିବ ଏବଂ ରିଭର୍ସ ଗିଅରରେ ଗାଡ଼ି ଆପଣଙ୍କର ପଛକୁ ଯିବ। ଗିଅର ଫଙ୍କସନ୍ଟା ଆଗ ଦେଖିଦିଅନ୍ତୁ। ତାର ଯେମିତି ନକ୍ସା ଦେଇଛି, ସେଇଭଳି ଭାବରେ ଆପଣ ଗିଅର ପକାଇବେ। ଏଇ ମଝିରେ ରହିଲେ ଆପଣଙ୍କର ନ୍ୟୁଟ୍ରାଲ। ଗିଅରର ପୋଜିସନ୍ଟା ଏଇ ଜାଗାରୁ ହିଁ ସବୁଆଡ଼େ ସିଫ୍ଟ ହୋଇଥାଏ। ଏଇ ଯେଉଁ 3 ଏବଂ 4 ମଝିରେ ଯେଉଁ ଛକିଟା, ଏଇଥିରୁ ଆପଣଙ୍କର ଗିଅର ସିଫ୍ଟ ହୋଇଥାଏ। ଏଇ ଜାଗାରୁ ହିଁ ଆପଣଙ୍କର ଗିଅର ସିଫ୍ଟ ହେଇଯାଏ। ନ୍ୟୁଟ୍ରାଲ ପୋଜିସନ୍ଟା ଏଇ ଜାଗାରେ ହିଁ ରହେ। ଏଇଠୁ ଆପଣଙ୍କର ଗିଅର ସିଫ୍ଟ ହେଇଥାଏ। ମୁଁ ଏବେ ପକେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୋର ନ୍ୟୁଟ୍ରାଲରେ ଅଛି। ପିକଅପ୍ରେ ଯେମିତି, ଏଥିରେ ମଧ୍ୟ ସେଇଭଳି ଭାବରେ। ଦେଖନ୍ତୁ, ନ୍ୟୁଟ୍ରାଲ ଅଛି। ଦେଖ, ବାଁକୁ ଦେଇକି ଆଗକୁ ଦେଲେ 1 ନମ୍ବର ପଡ଼ିବ। ସେଇ ସିଧାରେ ପଛକୁ ଭିଡ଼ିବେ, 2 ପଡ଼ିବ। ପୁଣି ତାକୁ ନ୍ୟୁଟ୍ରାଲ କରିଦେବେ। ନ୍ୟୁଟ୍ରାଲ ହେଇଗଲା। ଆଗକୁ ପେଲିବେ, 3 ପଡ଼ିବ। ପୁଣି ତାକୁ ପଛକୁ ଭିଡ଼ିଦେଲେ ଆପଣଙ୍କର ନ୍ୟୁଟ୍ରାଲ ହେଇଯିବ। ନ୍ୟୁଟ୍ରାଲ ହେଇଗଲା। ସେଇ ସିଧାରେ ପଛକୁ ଭିଡ଼ିବେ, ଆପଣଙ୍କର 4 ପଡ଼ିବ। ପୁଣି ତାକୁ ଆଗକୁ ଥରେ ପେଲିଲେ ନ୍ୟୁଟ୍ରାଲ ହେଇଯିବ। ଦେଖନ୍ତୁ, ନ୍ୟୁଟ୍ରାଲ ହେଇଗଲା। ରିଭର୍ସ ଦେଖନ୍ତୁ କେମିତି ପକାଇବେ। ଏମିତି ନିଜ ଆଡ଼କୁ ଭିଡ଼ିବେ, ନିଜ ଆଡ଼କୁ ଟାଣିକି ପଛକୁ ଦେବେ, ଆପଣଙ୍କର ରିଭର୍ସ ଗିଅର ପଡ଼ିବ, ଯେଉଁଟାରେ ଆପଣଙ୍କର ଗାଡ଼ି ପଛକୁ ନେଇପାରିବେ। ମୁଁ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି ସବୁ ଗିଅର ପକାଇକି, ଆପଣ ଆରାମସେ ବୁଝିପାରିବେ। ଏଇଟାରେ ଖାଲି ଆପଣ ମାନୁଆଲ ବିଷୟରେ ଜାଣନ୍ତୁ। ଏଠି ମଧ୍ୟ ତାର ବୋତଲ ରଖିପାରିବେ। ଏଇଟା ହେଉଛି ତାର ଡ୍ୟାସ୍ ବୋର୍ଡ଼। ଏଇଟା ହେଉଛି ତାର ଡ୍ୟାସ୍ ବୋର୍ଡ଼। ଏଇଟା ତାର ମିଟର ଅଛି। ଏଥିରେ ଆପଣଙ୍କର ଫୁଏଲ୍ କଣ୍ଟା ଦେଖିପାରିବେ, ସ୍ପିଡ଼ୋମିଟର ଦେଖିପାରିବେ ଆଉ କୁଲାଣ୍ଟ ହିଟ୍ କଣ୍ଟା ଦେଖିପାରିବେ। ଇଞ୍ଜିନ୍ ହିଟ୍ ହେଲେ, କୁଲାଣ୍ଟ ହିଟ୍ ହେଲେ ଏଇଥିରେ ଆପଣ ଦେଖିପାରିବେ। ଯେତେବେଳେ ଆପଣଙ୍କର ଏ କଣ୍ଟାଟା ନାଲିକି ଆସିବ, ସେତେବେଳେ ଆପଣ ଗାଡ଼ି ଚଲାଇବେନି। ଏଇଟା ତାର ରିସେଟ୍ ରହୁଛି। ଏଠି ଆପଣଙ୍କର ଘଣ୍ଟା ରହୁଛି, ଟାଇମ୍ ଦେଖିପାରିବେ। ଏଇଟା ଆପଣ ଚାର୍ଜ କରିପାରିବେ। ଏଠି ଆପଣ ଲାଇଟ୍ ଆଡ଼ଜଷ୍ଟମେଣ୍ଟ ଦେଇଛି। ଆପଣ ଲାଇଟ୍ କେତେ ଆଗକୁ ପକାଇ ପାରିବେ, ପାଖକୁ ପକାଇ ପାରିବେ, ଦୂରକୁ ପକାଇ ପାରିବେ। ତାର ଏଟାକୁ ଏମିତି ଭାବେ ଚଲେଇବେ। ଲାଇଟ୍ ପାଇଁ ଏଇଟା ଦେଇଛି। ଏଠି ମୋର ଷ୍ଟେପିନି ଅଛି। ଯେହେତୁ ମୋର ପଛ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଷ୍ଟେପିନିଟାକୁ ମୁଁ ଆଗରେ ରଖିଦେଇଛି। ଏଠି ତାର ଡିକି ରହୁଛି। ଏଥିରେ ଆପଣ କାଗଜପତ୍ର ରଖିପାରିବେ। ଦେଖନ୍ତୁ, ଏଠି ତାର କାଗଜପତ୍ର ରଖିପାରିବେ। ଏଇଟା ଚାବିରେ ଖୋଲିବେ, ଚାବିରେ ଖୋଲିକି କାଗଜପତ୍ର ରଖିପାରିବେ। ପୁଣି ତାକୁ ଏଟାକୁ ବନ୍ଦ କରିପାରିବେ, ବନ୍ଦ କରିପାରିବେ। ଆଉ ତାର ଦୁଇ ପଟ ସାଇଡ଼୍ରେ ଏୟାର ଆସିବା ପାଇଁ ଗୋଟେ ରହୁଛି। ଏଇଠି ଦେଖନ୍ତୁ, ଏଇଟା ଏୟାର ଆସିବା ପାଇଁ, ବାହାର ପବନ ଭିତରକୁ ଆସିବା ପାଇଁ ଏଇଟା ରହୁଛି। ଡାହାଣ ପଟେ ଗୋଟେ ରହୁଛି, ବାଁ ପଟେ ଗୋଟେ ମଧ୍ୟ ରହୁଛି। ଏଟାକୁ ଏମିତି ଖୋଲିପାରିବେ। ଏଠି ମଧ୍ୟ ସନଗ୍ଲାସ୍ ରହୁଛି। ଯେତେବେଳେ ଆପଣ ଖରା ପଡ଼ିବ, ଏଟାକୁ ଏଇଭଳି ଭାବରେ ବ୍ୟବହାର କରିପାରିବେ। ତାକୁ ଖୋଲିକି ମଧ୍ୟ ଡାହାଣ ପଟକୁ ଏଇଭଳି ଭାବରେ ରଖିପାରିବେ, ଏଇଭଳି ଭାବରେ ଖୋଲିକି ରଖିପାରିବେ। ଏଠି ବି ତାର ମିରର ଗୋଟେ ଦେଇଛି। ଏଇଟା ପଛ ଦେଖିପାରିବେ। ଯେହେତୁ କଣ୍ଟେନର ଲାଗିଛି, ଆପଣ ପଛ ଦେଖିପାରିବେନି। ତାର ଏଠି ଲାଇଟ୍ ରହୁଛି, ଏଇଟା ମଧ୍ୟ ଜଳେଇ ପାରିବେ ଲାଇଟ୍। ଏଠି ତାର ଲାଇଟ୍ ରହୁଛି। ଆଉ ଏଇଟା ହେଲ୍ପର ପାଇଁ ସିଟ୍ ବେଲ୍ଟ। ଏପଟେ ଯିଏ ବସିବେ, ସେ ସିଟ୍ ବେଲ୍ଟ ଲଗେଇ ପାରିବେ। ପୁଣି ତାକୁ ଓପନ୍ ବି କରିପାରିବେ, ଯେମିତି ପିକଅପ୍ରେ ଏଥିରେ ମଧ୍ୟ ସେମିତି। ତାପରେ ଦୁଇଟା ମିରର ରହୁଛି। ବାଁ ପଟ ମିରର ସେଇଟା, ଏଇଟା ହେଉଛି ଡାହାଣ ପଟ ମିରର। ପଛରେ ଗୋଟେ ବି ଆପଣଙ୍କର ଜାଲି ରହୁଛି। ଏଥିରେ ଆପଣ ଯାହା କାଗଜପତ୍ର ରଖିପାରିବେ। ଏଠି ଗୋଟେ ଗ୍ଲାସ୍ ରହୁଛି। ଏ ଗ୍ଲାସ୍ଟା, ଏ ଲକ୍ଟା ଖୋଲିକି ଆପଣ ଗ୍ଲାସ୍ ଏଇଟା ଖୋଲିପାରିବେ। ଏପଟେ ମଧ୍ୟ ପବନ ଆସିପାରିବ ଆପଣଙ୍କର। ଏଇଟା ହେଉଛି ଟାଟା ଏସିରେ ଦେଇଥାଏ, ପିକଅପ୍ରେ ଏଇଟା ଦେଇନଥାଏ। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଡୋର। ଏଟାକୁ ଆପଣ ଏଇଭଳି ଭାବରେ ମୋଡ଼ିଲେ ଆପଣଙ୍କର ଗ୍ଲାସ୍ ଉଠିବ।
ଦେଖନ୍ତୁ, ଏଇଭଳି ଭାବରେ ମୋଡ଼ିଲେ ଆପଣଙ୍କର ଗ୍ଲାସ୍ ଉଠିବ ଏବଂ ଡାହାଣକୁ ମୋଡ଼ିଲେ ଆପଣଙ୍କର ଗ୍ଲାସ୍ ଡାଉନ୍ ହେବ। ଦେଖିପାରିଲେ ତ? ତାପରେ ଏହାର ଲକ୍ ରହୁଛି। ଏଇଟା ଭିତର ପଟୁ ଏଇଟା ଖୋଲିପାରିବେ। ଭିତର ପଟୁ ଖୋଲିଲେ ଆପଣଙ୍କର ଡୋର୍ ଖୋଲିଯିବ। ପୁଣି ତାକୁ ଡୋର୍ ଦେଇପାରିବେ। ଏଇଠି ତାର ଲକ୍ ରହୁଛି। ଏ ଲକ୍ଟାକୁ ମାଡ଼ିଦେଲେ ଆପଣଙ୍କର ଡୋର୍ ଆଉ ଖୋଲିବନି। ଦେଖନ୍ତୁ, ଭିଡ଼ିଲେ ଆଉ ଡୋର୍ ଖୋଲିବନି। ପୁଣି ଏଇଟାକୁ ଆପଣ ଉପରକୁ ଟେକିଲେ ଆପଣଙ୍କର ଡୋର୍ ଖୋଲିପାରିବେ। ଏଇଟାକୁ ଭିଡ଼ିକି ଖୋଲିପାରିବେ। ବୁଝିପାରିଲେ? ଏଇଟା ମଧ୍ୟ ଗୋଟେ ରହୁଛି, ଆପଣ ଧରିକି ବସିପାରିବେ। ଯିଏ ଲେଫ୍ଟ ସାଇଡ଼୍ରେ ବସିବେ, ଏଇଟାକୁ ମଧ୍ୟ ଧରିକି ବସିପାରିବେ। ଆଉ ଏଥିରେ କିଛି ସେମିତି ଅଧିକା କିଛି ନାହିଁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।